ଜୀବନରେ ଏକା ଶାଶୁଘରେ ତାକୁ ବନ୍ଦିନୀ କରିଦିଏ। ମୁଁ ସତ କଥା କହୁଛି, ମୋ ସ୍ତ୍ରୀ ପଣିଆରେ ତମ ପ୍ରତି କେବେ ହେଲେ ଟିକେ ହେଲେ ତ୍ରୁଟି ରଖିବେନି। ତମେ ମତେ ବିଶ୍ୱାସ କର।
ଏ ଘନା କେଉଟକୁ ବିଶ୍ୱାସର ବିଷ ପିଆଇ ସାରିଛୁ। ଫାଶୀ ଭୟରେ ତୋ ମଥାରେ ମୁଁ ସିନ୍ଦୁର ଦେଇଥିଲି, ସଂସାର ଭୟରେ ତୋ ମଥାରୁ ସିନ୍ଦୁର ପୋଛି ତତେ ମୁଁ ବିଦା କରିଦେବି।
ନାଇଁ, ନାଇଁ।
ଆରେ କଣ?
ତମେ ମତେ ଏତେ ଦଣ୍ଡ ଦିଅନି, ମୁଁ କୁଆଡ଼େ ଯିବିନି।
ଧନ, ଏ ରାତି ପାହି ପାହି ଯାଉଛି, ଦେହର ଟେମ୍ପରେଚର 32 ଡିଗ୍ରୀ ଠାରୁ ସେଲସିୟସ ଠାରୁ କମି ଯାଉଛି।
ଦଣ୍ଡ କଣ? ଏଇ!
ଶୀଘ୍ର ଏଟା ଘରୁ ବିଦା କର।
ଯା ଯା,
ବିଦା କର ଶୀଘ୍ର।
ମୁଁ କୁଆଡ଼େ ଯିବିନି, ମୁଁ
ତା ସେଲସିୟସ ବଢିଗଲାଣି।
ବାଡ଼ ବାଡ଼ ତାକୁ।
ଧନା, ଧନା, ବୋହୂଟା ମରିଯିବ। ଛାଡ଼ ତାକୁ। ଏ ଧନା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ଛାଡ଼, ଛାଡ଼।
ସ୍ପର୍ଶ କରିଦେଲା। ଏଇ, ଆଜି ତତେ ମୁଁ ଏଠି ଗଡ଼ ଗଡ଼।
ଆଇ! ଧର୍ମପତ୍ନୀକୁ ମାରିଲେ ଅଧର୍ମ ହବ।
ଭାଇ, ଭାଇ, ତାକୁ ଟିକେ ବୁଝେଇ ଦିଅନ୍ତୁ ଭାଇ, ତାକୁ ଟିକେ ବୁଝେଇ ଦିଅନ୍ତୁ। ତାଙ୍କ ବ୍ୟତୀତ ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଘରେ ମୋର ସାବତ ମା, ଅସହ୍ୟ ଗରିବ ବାପା ମୋ ଦୁଃଖ ଦେଖି ସହିପାରିବେନି। ମତେ ଯଦି ଆପଣମାନେ ଘରୁ ବାହାର କରିଦେବେ, ତାହେଲେ ମୋର ଆତ୍ମହତ୍ୟା କରିବା ବ୍ୟତୀତ ମୋ ପାଖରେ କିଛି ବି ବାଟ ନାହିଁ, କିଛି ବାଟ ନାହିଁ।
ଦେଖୁଛୁ, ଦେଖୁଛୁ ଏ ଘନା, ମୋ ବୋହୂ କେମିତି ଆଖିରେ ଲୁହ ଗୁଡାକ ଝରେଇ ପକଉଛି। ସତରେ ଘନା, ମୋ ବୋହୂ ଆଖିରେ ଲୁହ ଦେଖିଲେ ନା ମୋ ଛାତିଟା ଫାଟିଗଲା ପରି ଲାଗୁଛି। ଏ ବୋହୂ, ତୁ ଭିତରକୁ ଯା, ଯା। କାନ୍ଦ ନା, ଜମା କାନ୍ଦ ନା। ତୋ ଲୁହ ପଥରକୁ ବି ପାଣି କରିଦବ। ଶୁଣ, ଟୋକାଟା ତୋ ଉପରେ ରାଗିଛି, ବାସରାତି ପାଇଁ ରାଜି ହଉନି। ତା ମନ ବୁଝିଗଲେ ସେ ବାସରାତି କରିବନି, ପୁଣି ତମ ଦି ଜଣଙ୍କ ବାସରାତି ହବ। ଯା, ମନକୁ ବୁଝେଇ ଘର ଭିତରେ ଶୋଇପଡିବୁ। ଯା ଯା, ଯା।
ମାନୁଛି, ତମ ବାଟ ମୋ ବାଟ ଅଲଗା ଥିଲା, କେହି କାହା ସହିତ ଭେଟ ହବାର ସମ୍ପର୍କ ବି ନଥିଲା। ହେଲେ ସମୟ, ଭାଗ୍ୟ, ଭଗବାନ ଆଣି ଆମକୁ ଗୋଟେ ଛକରେ ପହଞ୍ଚେଇ ଦେଲେ। ଗୋଟେ ରାସ୍ତାରେ ଚାଲିବା ପାଇଁ ଆମକୁ ବାଧ୍ୟ ବି କଲେ। ତମକୁ ଭରସା କରି, ତମ ସିନ୍ଦୁରକୁ ବିଶ୍ୱାସ କରି ତମ ହାତ ଧରି ମୁଁ ଚାଲି ଆସିଲି। ଏସବୁ ପରିସ୍ଥିତି ପାଇଁ ଯଦି ମତେ ଦାୟୀ ବୋଲି ଭାବୁଛ, ତାହେଲେ ମନ ଇଚ୍ଛା ମାର ମାର ମତେ, ଟିକେ ହେଲେ ପ୍ରତିବାଦ କରିବିନି। ହେଲେ ତମ ହୃଦୟରେ କୋଉ କୋଣରେ ମୋ ସିନ୍ଦୁର ପାଇଁ ଟିକେ ଜାଗା ଦବ, କାରଣ ଏ ସିନ୍ଦୁର ହଉଛି ମୋ ପାଇଁ ଶେଷ ଭରସା।
ଦେଖୁଛୁ, ଦେଖୁଛୁ ଏଇ ଘନା, ବୋହୂଟା କେମିତି ଲୁହର ବନ୍ୟା କରିଦେଇ ଚାଲିଗଲା।
ତାପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ତୋ ବେକରେ ଫାଶୀ ଦଉଡ଼ି ଲାଗିବ। ମୋ ବାନା କେଉଟ, ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ, ହେଲେ ମୋ ପେଟରେ ଯେତିକି ବୁଦ୍ଧି, 100 ପାଠୁଆଙ୍କୁ ଘର ବୁଲାଏ। ପୂଜା ମରିବ, ହାତରେ ନ ମରି ଭାତରେ ମରିବ। ତା ଖାଦ୍ୟପେୟ ବନ୍ଦ କରିଦବା, ସେ ଶୁଖି ଶୁଖି ମରିଯିବ।
ରାଣୀ ଭାଇ, ପୂଜା ଯଦି ଏ ଘରେ ନ ଯାଏ, ତାହେଲେ ତାକୁ ଆମେ ଖାଇବା ବିନା ମାରିବା।
ଆଜି ତୁ ହଉଛୁ ମୋ ଘରର ବୋହୂ, ଏ ଘରର ଲକ୍ଷ୍ମୀ। ଘନାର ତୋତେ ଭଲ ପାଇ କୋର୍ଟ ମ୍ୟାରେଜ କରିବା ଦିନଠୁ ତମ ଭାଇ ଭଉଣୀକୁ ଗୋଟାଏ କଥା କହି ବୋଲି ଭାବିଛି, ହେଲେ କହିପାରୁନି।
ହେଲେ କିନ୍ତୁ ପ୍ରଶ୍ନ କାହିଁକି ଉଠୁଛି?
ଏଇ ଭାଇ,
ଆପଣଙ୍କ ସାହାଯ୍ୟ ଆମ ଭାଇ ଭଉଣୀଙ୍କ ଜୀବନଧାରା ବଦଳାଇ ଦେଇଛି।
କୁହନ୍ତୁ, କଣ କହିବା କଥା କୁହନ୍ତୁ।
ମୋର କହିବା କଥା କଣ କି, ତମ ବଡ ଭାଇ ଦେବ ସହିତ ତମ ମା ତୁଳସୀର ପାପ ସମ୍ପର୍କ ଅଛି। ଏ ଦୁଇ ଜଣ ମା ପୁଅ ନୁହନ୍ତି, ପ୍ରେମିକ ପ୍ରେମିକା।
ନାଇଁ, ଏସବୁ ମିଛ, ମିଛ କଥା ଏସବୁ।
ମିଛ ନୁହେଁ, ସତ। ସବୁ ଲେନ ମୁଖ ସାକ୍ଷୀ ଇଏ ବାନା କେଉଟ। 25 ବର୍ଷ ତଳର ସତ ଘଟଣା ଏବେ ମୋର ଗୋଟି ଗୋଟି ହୋଇ ମନେ ପଡିଯାଉଛି।
କୁହନ୍ତୁ ଭାଇ, ସେ ସତ ଘଟଣା କଣ? କୁହନ୍ତୁ ଭାଇ, କୁହନ୍ତୁ।
ତମ ବାପା ସତ୍ୟବ୍ରତ ଦାସଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ତମ ବାପା ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ। ସେଇ ସୁଯୋଗରେ ସପରିବାର ତମ ବାପାଙ୍କ ଧନ ସମ୍ପତ୍ତି ଲୋଭରେ ନିଜର ସାନ ଭଉଣୀ ତୁଳସୀକୁ ତମ ବାପାଙ୍କ ସହିତ ବାହାଘର କରିଦେଲେ। ସେତେବେଳେ ତମ ମା ତୁଳସୀର ବୟସ ଯାହା, ତମ ବଡ ଭାଇ ଦେବର ବୟସ ମଧ୍ୟ ଠିକ ସମାନ ଥିଲା।
Oh my God!
ତେଣୁ ଶାସ୍ତ୍ର ଲେଖିଛି, ସମାନ ବୟସ୍କ ପୁଅ ଝିଅ କେବେ ମା ପୁଅ ହେଇପାରନ୍ତିନି। ତମ ଯୁବତୀ ମାକୁ ଯୁବ ବୟସ୍କ ଭାଇ, ଚାରି କାନ୍ଥ ଭିତରେ ଦିନ ରାତି ସମ୍ପର୍କର ଯୋଉ ଘରେ ନିଆଁ ଲାଗିଗଲା, ଭୁଲିଗଲେ ସବୁ ସମ୍ପର୍କ। ଦିନ ରାତି ଚାଲିଲା ତାଙ୍କ ଭିତରେ ଗୁପ୍ତ ସମ୍ପର୍କ, ଚୋରା ପିରତି।
ହେ ଭଗବାନ, ଏସବୁ କଣ ଶୁଣୁଛି? କଣ ଶୁଣୁଛି ମୁଁ?
ଦିନେ ତମ ବାପା ସତ୍ୟବ୍ରତ ଦାସ ସେ ଦୁଇ ଜଣଙ୍କ ଚୋରା ପ୍ରେମକୁ ନିଜ ଆଖିରେ ଦେଖିଦେଲେ। ମା ପୁଅ ଭିତରେ ଏମିତି ଗୋଟେ ପାପ ସମ୍ପର୍କକୁ ଦେଖି ନିଜର ମାନସିକ ସ୍ଥିତିକୁ ସମ୍ଭାଳି ନ ପାରି ପାଗଳ ହେଇଗଲେ। କାଳେ ପାଗଳ ସତ୍ୟବ୍ରତ ଦାସ ସବୁ ସତ କଥା କହିଦେବ, ସେଇ ଭୟରେ ନିଜ ପାପ କର୍ମକୁ ଲୁଚେଇବାକୁ ଯାଇ ଏ ତିନି ଜଣ ମିଶି ସତ୍ୟବ୍ରତ ଦାସକୁ ମାରିଦେଲେ।
ବନ୍ଦ କର, ବନ୍ଦ କର ଏସବୁ।
କାହିଁକି ବନ୍ଦ ହବ?
ଆମେ ପାଗଳ ହେଇଯିବୁ।
କିଛି ବି ବନ୍ଦ ହବନି।
ତୁ ଟିକେ ଚୁପ୍ ରହ, ଚୁପ୍ ରହ ତୁ। ତମେ ଦି ଜଣ ସତ୍ୟବ୍ରତ ଦାସଙ୍କ ଯାଆଁଳା ପୁଅ ଝିଅ ନୁହଁ, ତମେ ଦି ଜଣ ହଉଛ ଦେବବ୍ରତ ଦାସର ଯାଆଁଳା ପୁଅ ଝିଅ। ତମ ଜନ୍ମ ଜାତକରେ କଳଙ୍କ, ତମେ ଦିଟା ଜାରଜ, ଜାରଜ ତମେ ଦିଟା।
ନାଇଁ।